Morning, welcome to my channel. ଆଉ ଏଇଟା ହେଉଛି ସକାଳର 6ଟାର ସମୟ। ମୁଁ ରେଡ଼ି ହେଉଛି ଆଉ ଆମେ ରେଡ଼ି ହେଇକି ଦେଖନ୍ତୁ ବାହାରି।
ବାଏ ବାଏ।
ଏଇଟା ଆମ ଗାଁର ହେଉଛି ଲାଷ୍ଟ ମୁଣ୍ଡର ଭିଡ଼ିଓ। ମୁଁ ସକାଳୁ ଆଉ ମୋ ହଜବେଣ୍ଡ ବାହାରି ଆମେ ରିଟର୍ନ ପାରାଦୀପ। ତ ଏଇଟା ଆମ ଗ୍ରାମ୍ୟ ଦେବୀଙ୍କ ମନ୍ଦିର। ରାସ୍ତାରେ ଗଲାବେଳେ ଆମ ଏଇ ମନ୍ଦିର ପଡ଼େ, ମା ପେଙ୍ଗେଳିଙ୍କର ମନ୍ଦିର। ତ ଆମେ ଦର୍ଶନ କରିକି ଆଗକୁ ବାହାରିବୁ। ଆଉ ଦେଖନ୍ତୁ, ଆମର ମା ପେଙ୍ଗେଳିଙ୍କ ମନ୍ଦିରର ପରିବେଶ କେତେ ଶାନ୍ତ ଅଛି। ଆଗରେ ଏଇଠି ବହୁତ ଅଧିକ ଜଙ୍ଗଲ ଥିଲା ଆଉ ଏଇପଟେ ହିଁ ଲୋକ ଆମର ବିଲ ଅଛି। ବାପା, ଆମ ଶ୍ୱଶୁର ଏଇପଟେ ଯାଆନ୍ତି ବିଲକୁ। ତ ଏଇଠି ସକାଳୁ ସକାଳୁ ନା ଆମେ ଦର୍ଶନ କରିଲୁ, କିନ୍ତୁ ମାଆଙ୍କର ପହଡ଼ ଫିଟି ନଥିଲା, ନନା ଆସିନଥିଲେ। ତ ଆମେ ଜଷ୍ଟ ସାଙ୍ଗେ ସାଙ୍ଗେ ଦର୍ଶନ କରିକି ଆଗକୁ ବାହାରି ଯିବୁ। ଆପଣମାନେ ବି ଦର୍ଶନ କରନ୍ତୁ। ଇଏ ଆମ ଗ୍ରାମ୍ୟ ଦେବୀ ଆଉ ଇଏ ଆମ ପ୍ରତ୍ୟକ୍ଷ ଗ୍ରାମ୍ୟ ଦେବୀ। ଆଉ ଦେଖନ୍ତୁ, ପହଡ଼ ତ ଫିଟିନି। ପହଡ଼ ଫିଟିଥିଲେ ମୁଁ ଆପଣଙ୍କୁ କ୍ଲୋଜଲି ଦେଖେଇଥାନ୍ତି। ଆଉ ନୋ ପ୍ରୋବ୍ଲେମ୍, ନେକ୍ସଟ ଟାଇମ୍ ଗଲେ ମୁଁ ଆପଣଙ୍କୁ ମାଆଙ୍କର ଦର୍ଶନ ଭଲକି କରେଇବି। ଆଉ ଏବେ ଆପଣ ଏମିତି ଦର୍ଶନ କରିଦିଅନ୍ତୁ। ଆମେ ବହୁତ ଜଲ୍ଦିରେ ଥିଲୁ ଆଉ ପହଡ଼ ବି ଫିଟି ନଥିଲା, ତ ଆମେ ବାହାରୁ ହିଁ ଦର୍ଶନ କରିକି ଯାଉଛୁ।
ଗୋଟେ ଧଳା ଘୋଡ଼ା, ଗୋଟେ କଳା ଘୋଡ଼ା ନା? ଏଇଠି ଭୋଜି ବି ହୁଏ ଯେ, ଏଇଠି ବଣଭୋଜି ଟାଇପ୍ର। ଆଗରୁ ବେଶୀ ଜଙ୍ଗଲ ଥିଲା, ଏବେ କମିଗଲା ଟିକେ।
କେତେ ଆମ୍ବ ଗଛ ନା, ବେଲ ଗଛ, ଆମ୍ବ ଗଛ।
ହୁଁ, ପ୍ରବଳ ଆମ୍ବ ଗଛ ଅଛି ସେଠି, ନଡ଼ିଆ ଗଛ।
ଫ୍ରେଣ୍ଡସ୍, ଆମର ଦର୍ଶନ ହେଲା ପରେ ଆମେ ବାହାରି ଗଲୁ ଆଗକୁ। ତ ଦେଖନ୍ତୁ, ଗାଁର ପରିବେଶ କେତେ ବଢ଼ିଆ ଥିଲା। ସକାଳୁ ସକାଳୁ ବହୁତ ହି ବଢ଼ିଆ ଦେଖାଯାଉଥିଲା ଆଉ ଥଣ୍ଡା ଥଣ୍ଡା ଥିଲା। ଆମେ ପୁରା ରାସ୍ତା ଫାଙ୍କା ଥିଲା, ତ ଆମେ ଫୁଲ୍ ସ୍ପିଡ଼ରେ ଯାଉଥିଲୁ। ତ ଦେଖନ୍ତୁ, ସକାଳେ ଗାଁର ପରିବେଶ କିଛି ଏମିତି ଥାଏ। ଛୁଆମାନେ ତାଙ୍କର କାମରେ ଟ୍ୟୁସନ୍ ଯାଉଥିଲେ ଆଉ ଯିଏ ଯାହା କାମରେ ବ୍ୟସ୍ତରେ ଆଗେଇ ଚାଲିଥିଲେ। ଆଉ ଆମେ ବି ଆମର ଡେଷ୍ଟିନେସନ୍ ପାରାଦୀପ ଆଡ଼କୁ ଆଗେଇ ଆଗେଇ ଚାଲିଥିଲୁ।
ଖାଲି ଛୋଟ ଛୋଟ, ବଡ଼ ନାହିଁ, ବଡ଼ ପଡ଼ୁନି।
ବଡ଼ ଆଉ ଆସିବ, ବଡ଼ ସିଜିନ୍ ପଳେଇଲା।
ଚିଙ୍ଗୁଡ଼ି। ତା ଭିତରେ ବି ଅଛି ତାହେଲେ।
ଚିଙ୍ଗୁଡ଼ି ହେଲେ ବି ଭଲ।
ଛୋଟ ଗୁଡ଼ା।
ତ ଏଇଟା ନା ଆମେ ଗଲାବେଳରେ ଗୋଟେ ଜାଗାରେ ଜାଲ ପକେଇକି କିଛି ମାଛବାଲା ମାଛ ଧରୁଥିଲେ। ତ ଆମେ ବଡ଼ ମାଛ ବଡ଼ ମାଛ ପଡ଼ିଥିବ, ଜାଲରେ ବଡ଼ ମାଛ ପଡ଼ିନଥିଲା।
ବଡ଼ ମାଛ
ବହୁତ ସାରା ଛୋଟ ଛୋଟ ନାଳ, ଛୋଟ ଛୋଟ ଚାଷ ଜମିରୁ ମାଛ ଧରୁଥିଲେ। ତ ଛୋଟ ମାଛ ଧରୁଥିଲେ ଆଉ ସେଇଟାକୁ ବି ଦେଖନ୍ତୁ, ବହୁତ ଛୋଟ ଛୋଟ ଚୁନା ମାଛ ଗୁଡ଼ା ଥିଲା। ଆଉ ଦେଖନ୍ତୁ, ଏଇଟା ହେଇଗଲା ଆମର ଭୂଇଁପୁର ପାଖାପାଖି ଆମେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ଭୂଇଁପୁର ପୋଲ। ଆଉ ବହୁତ ଦିନ ପରେ ମୁଁ ଏଇ ଡଙ୍ଗା ଦେଖିଲି, କାରଣ ଆମେ ବର୍ଷା ଦିନରେ ଆସୁନୁ। ତ ବର୍ଷା ଦିନରେ ହିଁ ପ୍ରାୟ ଆପଣଙ୍କୁ ଗାଁ ଗୁଡ଼ିକରେ ଡଙ୍ଗା ଦେଖିବା ପାଇଁ ମିଳିବ। ଆଗରେ ବହୁତ ନିର୍ଭରଶୀଳ ଥିଲେ ଲୋକ ଏଇ ଡଙ୍ଗା ଉପରେ। ବଢ଼ି ପାଣି ହେଇଗଲେ ଡଙ୍ଗା ମାଧ୍ୟମରେ ହିଁ ଯିବା ଆସିବା କରୁଥିଲେ। କିନ୍ତୁ ଆଜିକାଲି ତ ସବୁଆଡ଼େ ପୋଲ ରାସ୍ତା ହେଇଯାଇଛି। ତ ତଥାପି ଡଙ୍ଗା ଚାଲିଛି। ଡଙ୍ଗା ବାଟ ଦେଇକି ଗଲେ ଟିକେ କମ୍ ବାଟ ପଡ଼େ, କିନ୍ତୁ ଲୋକ ଆଜିକାଲି ପ୍ରିଫର୍ କରନ୍ତି ଟିକେ ବୁଲିକି ପଳାନ୍ତି, କିନ୍ତୁ ବାଇକ୍ରେ ହିଁ ଯିବା ପ୍ରିଫର୍ କରନ୍ତି। ତ ଦେଖନ୍ତୁ, ବହୁତ ହି ବଡ଼ ଡଙ୍ଗା ଥିଲା, ତା ଦେହରେ ବାଇକ୍ ଫାଇକ୍ ନେଇକି ସମସ୍ତେ ଯାଉଥିଲେ। ତ।
ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୁଁ ନ୍ୟୁଲି ଏ ଚ୍ୟାନେଲଟା ଖୋଲିଛି, ତ ଆଉ ନିଜର ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜରେ ହିଁ ମୁଁ ଏଇ ଚ୍ୟାନେଲର କଣ୍ଟେଣ୍ଟ ଦିଏ। ତ ଆପଣମାନେ ମୋତେ ସଜେଷ୍ଟ କରିବେ, ମୁଁ ଆଗକୁ ଆପଣମାନଙ୍କୁ କ'ଣ ଭଲ ଲାଗୁଛି, ଆଗକୁ କେମିତିଆ ଭିଡ଼ିଓ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଚ୍ୟାନେଲକୁ ଗ୍ରୋ ହେବାରେ ଆପଣମାନେ ହେଲ୍ପ କରନ୍ତୁ। ଆଉ ଟାର୍ଗେଟ୍ ରଖିଛି ଏଇ ମାସ ଆପଣମାନଙ୍କର ଭଲ ପାଇବା ଯଦି ମିଳେ, ତାହେଲେ ଗୋଟେ ମାସ ଭିତରେ ମୋର 500 ସବସ୍କ୍ରାଇବର୍ ପୁରା କରିବା ପାଇଁ। ତ ଆପଣମାନେ ଚାହିଁବେ ତ ବହୁତ ହି ଜଲ୍ଦି 500 ସବସ୍କ୍ରାଇବର୍ ହେଇଯିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆସୁଛନ୍ତି ଆପଣମାନେ, ଭ୍ୟୁ କରନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତିନି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଉ ମୋ ଚ୍ୟାନେଲକୁ ଗ୍ରୋ କରିବାରେ ହେଲ୍ପ କରନ୍ତୁ। ଆଉ ୱିଦାଉଟ୍ ଆପଣମାନଙ୍କର ହେଲ୍ପରେ ମୋ ଚ୍ୟାନେଲ୍ କେବେ ବି ଗ୍ରୋ ହେଇପାରିବନି। ତ ପ୍ଲିଜ୍ ସପୋର୍ଟ ମି ଆଉ ସବସ୍କ୍ରାଇବ୍ ମି। ତ ଦେଖନ୍ତୁ, ଏଇଟା ହେଉଛି ଭୂଇଁପୁର ପୋଲ ତଳକୁ ଜଷ୍ଟ ଗୋଟିଏ ଛକ ପାଖରେ ହିଁ ଦୋକାନଟା। ଏଇଟା ହେଉଛି କିଛି ନାସ୍ତା ଖାଇବା ପାଇଁ ଆମେ ଏଠି ରହିଲୁ। ତ ଆମେ କିଛି ନାସ୍ତା ଜଳଖିଆ ଖାଇକି ଆଗକୁ ବାହାରି ଯିବୁ। ତ ଦେଖନ୍ତୁ ଆମ ନାସ୍ତାରେ କ'ଣ ଅଛି। ତ ଫ୍ରେଣ୍ଡସ୍, ଆମେ ନା ଏଇଠି କିଛି ବରା, ସିଙ୍ଗଡ଼ା, ଇଡ଼ଲି ଖାଇକି, ମଟର ତରକାରୀ ବହୁତ ହି ଟେଷ୍ଟି ଥିଲା। ତ ନାସ୍ତା କରିସାରିଲା ପରେ ଏବେ ଆମେ ଆଗକୁ ବାହାରି ଯିବୁ ପାରାଦୀପ ଆଡ଼କୁ। ତ ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସବୁବେଳେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ବହୁତ ହି ଅପେକ୍ଷାର ସହ ଦେଖେ କି ମୋ ଭିଡ଼ିଓରେ କେତେ ଲାଇକ୍ସ ଆସୁଛି, କେତେ ସବସ୍କ୍ରାଇବ୍ ଆସୁଛି। ହଁ, ମୋ ଚ୍ୟାନେଲ୍ ଏବେ ନୂଆ ଅଛି, ତ ମୋତେ ଏତେ କିଛି ଜଣାପଡ଼େନି ମୋତେ କ'ଣ ଇମ୍ପ୍ରୁଭ୍ କରିବାର ଅଛି ଭିଡ଼ିଓରେ। ତ ଆପଣମାନେ ମୋତେ ସଜେଷ୍ଟ କରିବେ, କମେଣ୍ଟ କରିବେ, ନେକ୍ସଟ ମୁଁ ଭିଡ଼ିଓକୁ କେମିତି ଭଲକି ଅପଲୋଡ଼ କରିବି କି ଭଲକି କ'ଣ ଇମ୍ପ୍ରୁଭ୍ କରିପାରିବି। ତ ଫ୍ରେଣ୍ଡସ୍, ମୁଁ ଏବେ ବିଗିନର୍ ଅଛି, ତ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର କମେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଭଲ ଭଲ କମେଣ୍ଟ କରନ୍ତୁ, ମୋତେ ସଜେଷ୍ଟ କରନ୍ତୁ ମୁଁ ଆପଣମାନଙ୍କ ପାଇଁ ଆଉ କେମିତିଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ କ'ଣ ଦେଖିବାକୁ ଭଲ ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଜଳଖିଆ କରିକି ବାହାରିଲୁ। ଏଇଟା ହେଉଛି ସେଇ ଭୂଇଁପୁରର ସାଇଡ଼୍ ସାଇଡ଼୍ରେ ଯାଇଥିଲା ନଦୀ, ନଦୀ କଡ଼ କଡ଼ରେ ହିଁ ଆମେ ଯାଉଛୁ। ତ ଏଇ ନଦୀରେ ଆପଣମାନେ ଶୁଣିଥିବେ ବହୁତ କୁମ୍ଭୀର ଥାଆନ୍ତି। ଇନଫ୍ୟାକ୍ଟ ବର୍ଷା ଦିନରେ ବହୁତ କୁମ୍ଭୀର ପଳେଇ ଆସନ୍ତି ନଦୀରେ। ତ ବହୁତ ସାରା ଇନସିଡେଣ୍ଟ ବି ହୁଏ। ତ କ'ଣ କରିପାରିବା, ବର୍ଷା ଦିନରେ ଟିକେ କେୟାରଫୁଲି ରହିବା ପାଇଁ ପଡ଼େ। ତ ଏଇଟା ହେଉଛି ରାସ୍ତା ସାଇଡ଼୍ ସାଇଡ଼୍ରେ ଦେଖନ୍ତୁ, ଦିଆଡ଼େ ଚାଷ ଜମିରେ ବହୁତ ସୁନ୍ଦର ଚାଷ ଜମିରେ ଲାଗିଥିଲା, ଧାନ ଲାଗିଥିଲା, ଆଉ କେଉଁ କେଉଁ ଜାଗାରେ ତଳି ଲଗା ଚାଲିଥିଲା। ଖରା ଏତେଟା ଟାଣ ହେଇଥିଲେ ବି ଦିଆଡ଼େ ଯେହେତୁ ଗଛ ଥିଲା ନା, ତ ଆମକୁ ବେଶୀ ଖରା ଜଣା ପଡ଼ୁନଥିଲା। କିନ୍ତୁ ହଁ, ଗାଁ ରାସ୍ତା ଛାଡ଼ିଲା ପରେ, ହାଇୱେ ଆସିଲା ପରେ ଟିକେ ଖରା ବାଧୁଥିଲା। ତ କ'ଣ କରିବା, ଯିବାକୁ ତ ପଡ଼ିବ। ଆଉ ତଥାପି ଏତେ ଖରା ଟାଣ ନଥିଲା। ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ ଆଉ ସକାଳର ଫ୍ରେଶ୍ ଏୟାରରେ ଗାଡ଼ି ଚଲେଇକି ଯିବାର ମଜା ହିଁ ନିଆରା। ତ ଦେଖନ୍ତୁ, ଏବେ ଆମେ ହାଇୱେକୁ ଜଷ୍ଟ ଟଚ୍ କରିଗଲୁ। ଏଇଟା ହେଉଛି ଆପଣଙ୍କର ଆଳି, ଟଚ୍ କରିକି ଆମେ ଏବେ ଯାଉଛୁ। ଆଉ ରାସ୍ତାରେ ମୁଁ ଟିକେ ରହିଲି, କାହିଁକିନା ଏଇଠି ତଳି ଲଗା ହେଉଥିଲା, ତ ମୋତେ ଦେଖିବାକୁ ବହୁତ ଇଚ୍ଛା ଥିଲା। ତ ବହୁତ ବଢ଼ିଆ ଲାଗୁଥିଲା, ବର୍ଷା ପାଣି ଜମିକି ରହିଥିଲା ଆଉ ସାଙ୍ଗକୁ ଏଇଟା ପରଫେକ୍ଟ ଟାଇମ୍ ଥିଲା ତଳି ଲଗେଇବାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପଟ୍ଟାମୁଣ୍ଡେଇ, ଆମେ କ୍ରସ୍ କରିକି ଏବେ ବାହାରିଗଲୁ ଆଗକୁ। ତ ବାସ୍ ଫ୍ରେଣ୍ଡ, ଏତିକି, ବେଶୀ କିଛି ନାହିଁ ଭିଡ଼ିଓରେ। ଆଉ ଆମେ ବହୁତ ଜଲ୍ଦି ପହଞ୍ଚିଗଲୁ ଯାଇକି ପାରାଦୀପରେ। ଏଇଟା ହେଉଛି ଆମ ପାରାଦୀପ ଏଣ୍ଟ୍ରାନ୍ସର କଲୋନୀ, ଏଣ୍ଟ୍ରାନ୍ସ କଲୋନୀ। ତ ଏଇଠି ବି ବହୁତ ସାରା ପରିବା ବସନ୍ତି, ଆମେ ଏଇଠୁ ପ୍ରାୟ ପରିବା ନେଇକି ଯାଉ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କ ଫ୍ରେଣ୍ଡକୁ ସପୋର୍ଟ କରିବେ। ଦେଖିବି ଆମର ମୋ ଚ୍ୟାନେଲ୍ ଆପଣମାନଙ୍କର କେତେ ଲାଇକ୍, ସବସ୍କ୍ରାଇବ୍ ହେଇକି କେତେ ଜଲ୍ଦି ଗ୍ରୋ ହେଉଛି। ତ ଏଇଟା ମୁଁ ଘରେ ପହଞ୍ଚି ଯାଇଛି। ପହଞ୍ଚିଲା ପରେ ଯେଉଁ ଗାଁରୁ କିଛି ପରିବା ଆଣିଥିଲି, ତାକୁ ମୁଁ ଫ୍ରିଜ୍ରେ ରଖୁଥିଲି। ପ୍ଲସ୍ ଫ୍ରିଜ୍ରେ କିଛି କିଛି ପରିବା ଥିଲା, ଆମେ ଯାଇଥିଲୁ, ସେଗୁଡ଼ା ଠିକ୍ଠାକ୍ ଅଛି କି ନାହିଁ ମୁଁ ଦେଖୁଛି। ତ ଫ୍ରେଣ୍ଡସ୍, ମୁଁ ପୁଣି ବହୁତ ଜଲ୍ଦି ଗାଁକୁ ଯିବି ଆଉ ଗାଁକୁ ଗଲେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି ଗାଁର। ଆଉ ବହୁତ ବଢ଼ିଆ ବଢ଼ିଆ ରେସିପି ବି ମୁଁ ଗାଁର ଯେଉଁ ଜିନିଷ ଗୁଡ଼ା ଆମେ ସହରରେ ଦେଖୁନା, ପାଉନା ଦେଖିବାକୁ, ସେ ରେସିପି ମଧ୍ୟ ମୁଁ ଆପଣଙ୍କର ଦେଖେଇବି। ତ ଫ୍ରେଣ୍ଡସ୍।
ମୋ ଚ୍ୟାନେଲକୁ ଅଗେନ୍ କହୁଛି, ରାଗିବେନି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ତ କେବେ ବି ଭୁଲିବେନି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ଦିନ ଯାଏଁ ଟେକ୍ କେୟାର, ଗୁଡ଼୍ ବାଏ।